ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡରେ କାଉନସିଲର ଉପନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ନିର୍ବାଚନ କମିଶନ ଓଡ଼ିଶାଙ୍କ ବିଜ୍ଞପ୍ତି ନମ୍ବର 3668 ଅନୁଯାୟୀ ଯୋଡ଼ା ପୌରପାଳିକାର ଖାଲିଥିବା 8 ନମ୍ବର ୱାର୍ଡର ସଂରକ୍ଷଣ କାଉନସିଲର ନିମନ୍ତେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ନଭେମ୍ବର 9 ତାରିଖରୁ 11 ତାରିଖ ମଧ୍ୟରେ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିବେ। 13 ତାରିଖରେ ଯାଞ୍ଚ ଓ 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବ। 16 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ନଭେମ୍ବର 29 ତାରିଖରେ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 30 ତାରିଖରେ ଗଣତି ହେବ ବୋଲି ଜଣାପଡ଼ିଛି। ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡର ବୁଥ୍ ନମ୍ବର 18 ଓ 19ରେ ଯଥାକ୍ରମେ 890 ଜଣ ପୁରୁଷ ଓ 911 ଜଣ ମହିଳା, ମୋଟ 1801 ଜଣ ଭୋଟର ମତଦାନ ଦେବେ। ସୂଚନାଯୋଗ୍ୟ, 8 ନମ୍ବର ୱାର୍ଡ ଯୁବ କାଉନସିଲର ଜୟରାମ ନାୟକଙ୍କ ପରଲୋକ ପରେ ଏହି ୱାର୍ଡ କାଉନସିଲର ପଦ ଖାଲି ପଡ଼ିଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।